ରାଧେ ରାଧେ। ଆସନ୍ତୁ ଆମେ ଇନଷ୍ଟାଣ୍ଟ ଗହମ କ୍ଷୀରି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ଗହମକୁ ପାଣିରେ ବତୁରେଇ କିଛି ସମୟ ରଖିଦେଇଥିଲି। ତାପରେ ଗ୍ରାଇଣ୍ଡର କରିସାରି ସେଥିପାଇଁ ମୁଁ କିଛି ଇନଗ୍ରିଡ଼ିଏଣ୍ଟ ନେଇଛି। ତାପରେ ଗୋଟେ ରସରେ ତାକୁ ଅଳ୍ପ ତେଲ ଦେଇ କିସମିସକୁ ଭାଜି ନେଇଛି। ଦେଖନ୍ତୁ, ମୁଁ ଏଠି କିସମିସ ଭାଜି ସାରି କାଢ଼ି ସାରିଲା ପରେ ସେଥିରେ ତେଜପତ୍ର ଆଉ ଗୋଲମରିଚ ଦେଇ ତା ଦେହରେ ଅଳ୍ପ ଟିକେ ପାଣି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ପାଣି ନେଇସାରିବା ପରେ ପାଣିଟା ଏଠି ଟିକେ ଫୁଟିଗଲା ପରେ ମୁଁ ଏଠି ତା ଦେହରେ ଅଳ୍ପ ଚିନି ମଧ୍ୟ ନେଇଯାଇଛି। ଚିନି ନେଇସାରି ତା ଦେହରେ ଅଳ୍ପ କ୍ଷୀର ଦେଇସାରି ଅଳ୍ପ ଲୁଣ ଦେଇ ତାକୁ ମୁଁ ଏମିତି ଭଲ ଭାବରେ ଗୋଳେଇ ନେଇଛି। ତାପରେ କିଛି ସମୟ ଘୋଡ଼େଇ ନେବା। ଘୋଡ଼େଇ ନେବା ପରେ ଏଠି ଦେଖନ୍ତୁ, ମୋର କ୍ଷୀର ଆଉ ପାଣିର ଯେଉଁ ମିଶ୍ରଣ ଉତୁରିବାକୁ ଲାଗିଲାଣି। ଇଏ ଭଲ ଭାବରେ ଉତୁରି ସାରିଲା ପରେ ଆମେ ବାଟିକି ରଖିଥିବା ଗହମ ସବୁକୁ ତା ଦେହରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ କେମିତି ପକାଇ ପକାଇ ଗୋଳେଇ ଗୋଳେଇ ନେଉଛି। ଆପଣ ବି ଠିକ୍ ସେମିତି ପକାଉଥିବେ ଆଉ ଇଆଡ଼ୁ ଗୋଳଉଥିବେ। ଏମିତି ଭଲ ଭାବରେ ଗୋଳେଇ ସାରି ତାକୁ ଭଲ ଭାବରେ ଟିକେ ସମୟ ଉତୁରିବା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୋର ଏଠି ଗହମ କ୍ଷୀରି ଫୁଟିବା ବି ଷ୍ଟାର୍ଟ ହେଇଯାଇଛି। ଏବଂ ଗହମ କ୍ଷୀରି ଫୁଟିଲା ପରେ ଦେଖିବେ, ଗହମ କ୍ଷୀରିଟା ଟିକେ ମୋଟା ହେଇ ଆସିବ। ମୋଟା ହେଇ ଆସିଲା ପରେ ତାକୁ ଭଲ ଭାବରେ ଫୁଟେଇବେ। ଯଦି ଭଲ ଭାବରେ ନ ଫୁଟିଲେ ସେଇଟା ଟିକେ ଛିଟ ଛିଟିଲା ଭଳିଆ ହେଇଯିବ। ଦେଖନ୍ତୁ, ମୋଟା ହେଇସାରି ସିଏ ମଧ୍ୟ ଉତୁରିବାକୁ ଆସିଲାଣି। ଉତୁରି ଆସିଲା ପରେ ଗହମ କ୍ଷୀରିଟାର ରଙ୍ଗ ବି ତା'ର ଚେଞ୍ଜ ହେବାକୁ ଲାଗିବ। ଦେଖନ୍ତୁ, ମୋର ଏଠି ବି ଗହମର କ୍ଷୀରିର ରଙ୍ଗ ବି ଚେଞ୍ଜ ହେଇଗଲାଣି ଏବଂ ଗହମ କ୍ଷୀରି ମୋର ମଧ୍ୟ ଭଲ ଭାବରେ ଫୁଟିବାକୁ ଲାଗିଛି। ଆପଣ ଭଲ ଭାବରେ ଦେଖିପାରୁଥିବେ। ଏଠି ଗହମ କ୍ଷୀରି ଭଲ ଭାବରେ ଫୁଟି ସାରିଲା ପରେ ତାକୁ ପୁଣି ଥରେ ସିମ୍ କରିନେବେ। ହାଇ ଆଞ୍ଚରେ କରିବେନି। ହାଇ ଆଞ୍ଚରେ କଲେ ଗହମଟା ଭଲ ଭାବରେ ଫୁଟି ପାରିବନି ଏବଂ ଗହମଟା ସିଝିବନି ମଧ୍ୟ। ଆକୁ ଲୋ ଫ୍ଲେମ୍ରେ ରଖି ଭଲ ଭାବରେ ତାକୁ ଫୁଟେଇ ନିଅନ୍ତୁ। ଭଲ ଭାବରେ ଫୁଟାଇ ସାରିଲା ପରେ ସିଏ ତା'ର କଲର୍ ଆଉ ତା'ର ଗାଢ଼ାପଣ ମଧ୍ୟ ପଳେଇ ଆସିବ। ଏଠି ଆପଣ ଭଲ ଭାବରେ ଦେଖିପାରୁଥିବେ, ସେ ତା'ର ଫୁଟି ସାରି ମୋର ଏଠି ଗାଢ଼ାପଣ ପଳେଇ ଆସିଲାଣି। ମୁଁ ଭାଜିକି ରଖିଥିବା କିସମିସ୍ ସବୁକୁ ତା ଉପରେ ମୁଁ ଭଲ ଭାବରେ ସଜେଇ ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଗହମ କ୍ଷୀରି, ଯାହାକୁ ଇଭିନିଂରେ ସ୍ନାକ୍ସରେ ଯାହାକୁ ମିଠା ଟିକେ ପସନ୍ଦ ହେଉଥିବ, ଆପଣ ଏହାକୁ ବନେଇ ଖାଇପାରିବେ। ରାଧେ ରାଧେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଆମ ଚ୍ୟାନେଲ୍ ନିଶ୍ଚିତ।